ନାତି ନାତୁଣୀ ଦିଅ, ନହେଲେ 5 କୋଟି ଟଙ୍କା ଦିଅ। ଜେଜେ ବାପା ଜେଜେ ମା ହେବାର ସୁଖ ମିଳୁନି। ପୁଅ ବୋହୂଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦମ୍ପତି। ବର୍ଷକରେ ନାତି ନାତୁଣୀ ନଚେତ୍ 5 କୋଟି ଫେରାଅ। ଉତ୍ତରାଖଣ୍ଡ ହରିଦ୍ୱାରରେ ରହୁଥିବା ଜଣେ ବୟସ୍କ ଦମ୍ପତି, ଏକ ବୟସ୍କ ଦମ୍ପତି ନିଜ ପୁଅ ବୋହୂଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହରିଦ୍ୱାରର ଏସ୍.ଆର୍. ପ୍ରସାଦ ନାମକ ଜଣେ ବ୍ୟକ୍ତି ନିଜ ପୁଅ ବୋହୂଙ୍କ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2016 ମସିହାରେ ତାଙ୍କ ପୁଅର ବିବାହ ହୋଇଥିଲା, କିନ୍ତୁ ସେମାନେ ଏଯାଏ ନାତି କି ନାତୁଣୀ ଦେଖି ନାହାନ୍ତି। ସେ ପିଟିସନରେ ଦର୍ଶାଇଛନ୍ତି, ତାଙ୍କର ସବୁ ଟଙ୍କା ପୁଅ ପଛରେ ଖର୍ଚ୍ଚ କରିଛନ୍ତି, ଆମେରିକାରେ ପାଠ ପଢ଼ାଇଛନ୍ତି। ଏବେ ତାଙ୍କ ପାଖରେ କିଛି ବି ଟଙ୍କା ନାହିଁ। ଘର କରିବାକୁ ବ୍ୟାଙ୍କରୁ ଋଣ ବି ଆଣିଥିଲେ। ଏବେ ବାପା ମା ଆର୍ଥିକ ଏବଂ ବ୍ୟକ୍ତିଗତ ଭାବରେ ଅସୁବିଧାରେ ଅଛନ୍ତି। ଏବେ ସେମାନଙ୍କୁ ନାତି କି ନାତୁଣୀ ଦରକାର। ବର୍ଷେ ଭିତରେ ପିଲା ଛୁଆ ନହେଲେ ପୁଅ ଏବଂ ବୋହୂ ପାଖରୁ 2.5 କୋଟି ଲେଖାଏଁ କ୍ଷତିପୂରଣ ଦାବି କରିଛନ୍ତି ବାପା ମା। ମେ 17 ତାରିଖରେ ମାମଲାର ଶୁଣାଣି ହେବ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ନ୍ୟାୟିକ ଇତିହାସରେ ଇଏ ବୋଧେ ଏକ ବିରଳ ଘଟଣା, ଯେଉଁଠି ଏକ ଦମ୍ପତି ନାତି ନାତୁଣୀ ଦିଅ ନହେଲେ 5 କୋଟି କ୍ଷତିପୂରଣ ଦାବିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ରୂପେ ଇଏ ଗୋଟେ ନ୍ୟାୟିକ ଇତିହାସର ଗୋଟେ ବିରଳ ଘଟଣା, ବିରଳ ମାମଲା ବୋଲି ଆମେ କହିବା। କାହିଁକିନା ଯୋଉଠି ଜଣେ ବୃଦ୍ଧ ଦମ୍ପତି, ବୃଦ୍ଧ ମା ଆବେଦନ କରୁଛନ୍ତି ପୁଅ ବୋହୂଙ୍କ ବିରୁଦ୍ଧରେ ଯେ ନାତି ନାତୁଣୀ ଦିଅ ବର୍ଷକ ଭିତରେ, ନଚେତ 5 କୋଟି ଟଙ୍କାର କ୍ଷତିପୂରଣ ଦିଅ। ଯଦି ଆପଣ ଏ ମାମଲାକୁ ଦେଖିବେ, ମାମଲା ଯାହା ହେଇଛି ହରିଦ୍ୱାର ଡିଷ୍ଟ୍ରିକ୍ଟ କୋର୍ଟରେ, ମାମଲାରେ ପ୍ଲେଣ୍ଟିଫ ଯିଏ ବି ପିଟିସନର, ଏଥିରେ ଆବେଦନକାରିଣୀ ଦର୍ଶାଇଛନ୍ତି ଯେ ତାଙ୍କ ପୁଅ ପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 2016 ଡିସେମ୍ବର ମାସରେ ତାଙ୍କର ପୁଅ ବାହାଘର କରିଥିଲେ। ପୁଅ ଜଣେ ପାଇଲଟ ଏବଂ ବୋହୂ ଶୁଭାଙ୍ଗୀ ସହିତ ଯେତେବେଳେ ଡିସେମ୍ବର 9, 2016ରେ ବାହାଘର କରିଥିଲେ, ୟା ଭିତରେ 6 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି। କିନ୍ତୁ ଜଣେ ବୃଦ୍ଧ ଦମ୍ପତି ଯାହାଙ୍କର ନାତି ନାତୁଣୀ ଦେଖିବାର ଗୋଟେ ଖୁସି, ଏବଂ ଯେତେବେଳେ ନାତି ନାତୁଣୀ ସେ ପାଉନାହାନ୍ତି, ସେ ଦୃଷ୍ଟିରୁ ସେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି। ଅନ୍ୟପଟରେ ସେ ମଧ୍ୟ ଏ ପିଟିସନରେ ତାଙ୍କର ଯୋଉ ସମୁଦି ସମୁଦୁଣୀ ଏବଂ ତାଙ୍କ ବୋହୂର ଯିଏ ଭାଇ, ତାଙ୍କୁ ବିରୁଦ୍ଧରେ ମଧ୍ୟ ତାଙ୍କ ମଧ୍ୟ ପକ୍ଷ ରଖିଛନ୍ତି। ଏଇ ମାମଲାଟି ବିବାହ ବିଚ୍ଛେଦର ଗୋଟିଏ ମାମଲା, ଯୋଉଠି ମୂଳ ମାମଲା ହୁଏତ କୋର୍ଟରେ ଚାଲିଥିବ, ବା ଯେତେବେଳେ ପତି ପତ୍ନୀ ଉଭୟ ଅଲଗା ରହୁଛନ୍ତି ବା ଏକାଠି ରହୁନାହାନ୍ତି, ସେ କ୍ଷେତ୍ରରେ ଏଭଳି ଏକ ପିଟିସନ ବୃଦ୍ଧ ଦମ୍ପତି କରିଛନ୍ତି। ଏବଂ ତାଙ୍କର ପ୍ରେୟାର ହଉଛି ଯେ ଯେହେତୁ ସେ ବୟସ ଅଧିକ ବୟସ୍କରେ ପହଞ୍ଚିଲେଣି ଏବଂ ଏ ବୟସରେ ତାଙ୍କ ନାତି ନାତୁଣୀ ଦେଖିବା କଥା, ଏବଂ ତାଙ୍କ ପୁଅ ବୋହୂ ବାହାଘର କରିବାର 6 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ତେଣୁ ପୁଅ ବୋହୂଙ୍କର କର୍ତ୍ତବ୍ୟ ତାଙ୍କୁ ନାତି ନାତୁଣୀ ଦେବାର। ତେଣୁ ଯେତେବେଳେ ଉଭୟ ଏକାଠି ରହୁନାହାନ୍ତି ବା ନାତି ନାତୁଣୀ ହେବାର କୌଣସି ସମ୍ଭାବନା ନାହିଁ, ସେ ଦୃଷ୍ଟିରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲା କୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି, ସବୁଠାରୁ ବଡ କଥା। ଏବଂ ମେ 17 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବା ପାଇଁ ଧାର୍ଯ୍ୟ ହୋଇଛି। ତେବେ ଆମେ ଦେଖିବାର କଥା, ତେବେ ନ୍ୟାୟିକ ଇତିହାସରେ ବା ମାନ୍ୟବର ସୁପ୍ରିମକୋର୍ଟରେ ଯଦି ଆମ ନଜରରେ ନାହିଁ ସେଭଳି କିଛି କେସ୍, କିନ୍ତୁ ହୁଏତ ଯଦି କୋଉଠି ଥାଇପାରେ ବା ୟା ଇତିହାସରେ ଏଭଳି ମାମଲା, ଇଏ ଗୋଟେ ସିଭିଲ ନେଚରର ମାମଲା ଏବଂ ଏ ମାମଲାକୁ ବା ପରିବାର ଅଦାଲତ ଭିତରେ ଗୋଟେ ମାମଲା ବୋଲି ଗ୍ରହଣ କରାଯାଇଛି। ତେଣୁ ଆକୁ କେମିତି ଶୁଣାଣି କରୁକି ମାମଲାରେ କଣ ନିର୍ଦ୍ଦେଶନାମା ଦଉଛନ୍ତି, ପୁଅ ବୋହୂଙ୍କୁ ଏକାଠି ରହିବା ପାଇଁ ନିର୍ଦ୍ଦେଶନାମା ଦିଆଯାଉଛି କି ତାଙ୍କୁ ପିଲାଛୁଆ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି, କିମ୍ବା ନଚେତ 5 କୋଟି ଟଙ୍କାର ଯୋଉ କ୍ଷତିପୂରଣ ମାଗିଛନ୍ତି ବୃଦ୍ଧ ଦମ୍ପତି, ତାକୁ ଦେବା ପାଇଁ କୋର୍ଟ କହୁଛନ୍ତି।
ବିଭୂତି, ଜେଜେବାପା ଜେଜେମା ହେବାର ସୁଖ ଦେଇନଥିବା ଅଭିଯୋଗ ଯୋଗୁଁ ଯାହା ସାମ୍ନାକୁ ଆସିଛି, ତା ପାଇଁ କ'ଣ ତାଙ୍କ ପୁଅ ନାତି ନାତୁଣୀ ଦେଇଦେବାକୁ ବାଧ୍ୟ, ନା ପ୍ରକୃତରେ ଏଥିପାଇଁ କ'ଣ ସେମାନେ କ୍ଷତିପୂରଣ ଦେବେ? ନ୍ୟାୟିକ ଇତିହାସରେ ଏଭଳି କିଛି ଘଟଣା, ଏମିତି କିଛି ମାମଲା ପୂର୍ବରୁ ଆପଣ ଦେଖିଛନ୍ତି କି? ଏବଂ ପ୍ରକୃତରେ ଆଧାର କ'ଣ ହେଇଥାଇପାରେ ଯାହାକୁ କୋର୍ଟ ଏ କେସ୍କୁ, ଏଇ ମାମଲାକୁ ଗ୍ରହଣ କରିଛନ୍ତି, ବିଭୂତି?
ଦେଖନ୍ତୁ, ଯେତେବେଳେ ଆପଣ ଯଦି ଦେଖିବେ, ଭାରତର ନ୍ୟାୟ ବ୍ୟବସ୍ଥା ଗୋଟେ ବଡ ସମୁଦ୍ର ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନେକ ଘଟଣା ଘଟିଛି, ଅନେକ ପ୍ରକାର ନୂଆ ନୂଆ ଘଟଣା ମଧ୍ୟ ଆସୁଛି ଏବଂ ଆପଣ ଜାଣିଛନ୍ତି ମଧ୍ୟ ଏକ ବ୍ୟବସ୍ଥା ନ୍ୟାୟ ବିଭିନ୍ନ ଆକ୍ଟରେ ପରିବର୍ତ୍ତନ ଆସୁଛି। ତେଣୁ ଏ କ୍ଷେତ୍ରରେ ଇଏ ମଧ୍ୟ ଗୋଟେ ମାମଲା ଯାହାକୁ କୋର୍ଟ ଗ୍ରହଣ କରିଛନ୍ତି। ଯେତେବେଳେ କୋର୍ଟ ଆକୁ ଗ୍ରହଣ କରିଛନ୍ତି, ଇଏ ନିଶ୍ଚିତ ରୂପେ ଗ୍ରହଣଯୋଗ୍ୟ ମାମଲା ବା ଶୁଣାଣି ଯୋଗ୍ୟ, ବିଚାର ଯୋଗ୍ୟ ମାମଲା। ତେଣୁ କୋର୍ଟ ଆକୁ କଣ 17 ତାରିଖରେ ଗ୍ରହଣ କରିକି ଡିଷ୍ଟ୍ରିକ୍ଟ କୋର୍ଟ କଣ ଶୁଣାଣି କରୁଛନ୍ତି, କଣ ନିର୍ଦ୍ଦେଶନାମା ଦଉଛନ୍ତି।
ଯେ ସେଇ ନିର୍ଦ୍ଦେଶନାମା ଯାହା ତାଙ୍କର ପିଟିସନରେ ଯାହା ପ୍ରେୟାର ହେଇଛି ଯେ ବର୍ଷ ଭିତରେ ପିଲା ଛୁଆ କରିବା ପାଇଁ ବା ବୃଦ୍ଧ ଦମ୍ପତିକି ନାତି ନାତୁଣୀ ଦେବା ପାଇଁ ଜେଜେ ବା ଜେଜେ ଜେଜେମାର ସୁଖ ସେ ଯୋଉ ଚାହିଁଛନ୍ତି ତାହା କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି ନା ଯୋଉ 5 କୋଟି ଟଙ୍କା କ୍ଷତି ଭରଣା ସେ ଚାହିଁଛନ୍ତି, ଯୋଉ କ୍ଷତି ସେ କରିଛନ୍ତି, ଯାହା ତାଙ୍କର ଖର୍ଚ୍ଚ କରିଛନ୍ତି ପୁଅର ପାଠ ପଢା ୟୁଏସଏ ରେ ପଢେଇବା ବା ବିବାହ ପରେ ଉଭୟଙ୍କୁ ଥାଇଲାଣ୍ଡ ପଠେଇକି ତାଙ୍କର ହନିମୁନ ଟ୍ରିପ୍ କରେଇବା, ଏଭଳି ଅନେକ ଖର୍ଚ୍ଚ ସେ ଦେଖେଇଛନ୍ତି। ଯୋଉ ଖର୍ଚ୍ଚ ସେ କରିଛନ୍ତି ତାର କ୍ଷତିପୂରଣ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି ନା ଉଭୟଙ୍କୁ ଏକାଠି ରହି ପିଲା ଛୁଆ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ସେଇଟା ହିଁ ଦେଖିବାର କଥା।
ବିଲକୁଲ, ମେ 17 ତାରିଖରେ ମାମଲାର ଶୁଣାଣି ରହିବ ବିଭୂତି, ଏବଂ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଶୁଣାଣିରେ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।